60 ମଣ ଘିଅ ପୋଡ଼ା ହବ, ରାଧା ନାଚିବ ନା କଳା ମୋହନ ଧଳା ମୋହନ ହେଇ ଫେରି ଆସିବ? ଭିଣେଇ ଭାଇ ମୋର ଦୃଷ୍ଟି ଶକ୍ତି ଫେରି ପାଇବ ନା ଏ ଧନ ସମ୍ପଦ ସବୁ ଭୋଗ କରିବ? ଏଗୁଡ଼ାକ ସବୁ ମୋର। ଶଳା ଏମିତି ହେଇଥାନ୍ତା, ନହେଲେ ସେମିତି ହେଲା। ସତ କଥାଟା ଶୁଣୁ ଶୁଣୁ ବୁଢ଼ୀଟା ହାର୍ଟ ଫେଲ୍ ଗଲା। ଏଇ ସତ କଥାଟା ମୋର ବହୁ ଆଗରୁ ପ୍ରକାଶ କରିବାର ଥିଲା। ଶଳା ଏତେବେଳକୁ ମୁଁ ରାଜଗାଦି ଦଖଲ କରିସାରନ୍ତିନି।
ଯା ଶଳା, ଏଟା ସେ ଜହ୍ନମାମୁଁ ଗପ ଭଳିଆ ମତେ ଲାଗିଲାଣି ଆଉ।
କ'ଣ ଗପ? ନାଇଁ ନାଇଁ, କ'ଣ ଗପ ଏବେ? ମୁଁ କୋଉ ଭୁଲ କଥାଟା କହିଲି କି? ତମେ ପ୍ଲାନ୍ କରି ଯୋଉ କଥାଟା ମୋଠୁ ଆଦାୟ କରିନେଲ, ସେଇଟା ତମର ବହୁ ଆଗରୁ କରିବାର ଥିଲା।
ହଁ,
ହଁ, ର ର ର, କୁଆଡ଼େ ଯାଉଛୁ?
ମୋର କାମ ଧନ୍ଦା ଅଛି ନା ନାଇଁ?
ରକ୍ତ କାମ।
କ'ଣ ହେଲା?
ମତେ ଆଗ କହ, 4 ଦିନ ଛୁଟି ନେଇକି 8 ଦିନ କ'ଣ ପାଇଁ ଘରେ ରହିଗଲୁ?
ବଲାଗି ବାପା ବାହା ହେବା ପାଇଁ 4 ଦିନ ଛୁଟି ନେଇକି ଯାଇଥିଲି, ଘରେ କହିଲେ ଅଷ୍ଟମଙ୍ଗଳା ନ ଗଲେ ଯାଇ ହବନି, ଏକ୍ସଟ୍ରା 4 ଦିନ ନେଇଗଲି। ଏତେ ଗିଅର କ'ଣ ପାଇଁ ହଉଛ ତମେ? କୋଉ ଛୁଟି ଦିନରେ ମତେ ଦରମା ଢାଳି ପକଉଛ କି?
ବେ ଗରମ ହେବିନି?
କାହିଁକି?
ନା ନା, ଗରମ ହେବିନି। ସେ ଶାଳୀ ମାଇକିନିଆ।
ଏ ଅଣନି, ବାକ୍ୟ ଶୁଦ୍ଧ କର।
କ'ଣ ବେ ସେ ସ୍ତ୍ରୀ ଲୋକଟା ନା?
କିଏ ଆମ ମୀରା କି?
ହଁ ବେ, ସେ ମୀରା ବେ, ସେଇ ମୀରା ଝରା ବରା ତରା।
କ'ଣ ହେଇ ତାର କହୁନ? ହଁ,
ସିଏ ବି ସେମିତି ତ ଛୁଟି ନେବା 2 ଦିନ ଆଗରୁ ଯାଇଛି, 10 ଦିନ ହେଇଗଲାଣି, ଦେଖା ଦର୍ଶନ ନାହିଁ। ବେ ଦିଏ, ତମେ ମନ ମନ କ'ଣ ଭାବିଛ ବେ? ବେଟା ଫାର୍ମ ହାଉସ ନା ତମ ମାନଙ୍କ ପାଇଁ ଧର୍ମଶାଳା?
ଏଟା କି ମୁସ୍କିଲ ଲୋକ, ତା କଥା ମତେ କାହିଁକି ପଚାରୁଛ? ହାଇ, ତା ଛଡ଼ା ତାର ମାସକୁ 2 ଦିନ ଛୁଟି ହିସାବର 3 ମାସର ଛୁଟି ଷ୍ଟକ୍ ଥିଲା, ଏକ୍ସଟ୍ରା 4 ଦିନ ଛୁଟି ନେଇ ତ ଆସନ୍ତା 2 ମାସକୁ ଛୁଟି ଦବନି।
ହୁଁ ହୁଁ
ଏତେ କିଏ କଣ ପାଇଁ ହଉଛ?
କେତେ ନମ୍ବର ଗାଲୁଆ ବେ?
ହାଇ,
ଏବେ କହୁଛୁ ତା କଥା କାହିଁ ମତେ ପଚାରୁଛ? କ'ଣ ଆଙ୍ଗୁଳି ଗଣି ତା ଛୁଟି ଗୁଡ଼ା କହିଦଉଛୁ ବେ?
ଗଲାରେ ଖାଇଦେ। ଏ ହଉ ହେଲା, ମୁଁ ଆଉ କହିବିନି, ମୁଁ ଯାଉଛି।
ଖାଲି ତ ଯାଉଛି ବେ, ରହ ବେ।
ମୋର କାମ ଧନ୍ଦା ଅଛି ନା ନାହିଁ?
ଏ ତୋ ସହିତ ମୋର ପର୍ସନାଲ କଥାଟେ ଅଛି ବେ।
କ'ଣ ଶୀଘ୍ର କହୁନ, କୋଉ କଥା ଏ କୁହ।
ମଇନ ମଇନ ବେ, ମୁଁ ଭାବୁଛି ଆଉ ଥରେ ବାହା ହେବି।
କ'ଣ କ'ଣ ତମେ ହବ କିଏ?
ହଁ, ମୁଁ ତତେ ମଧ୍ୟସ୍ଥ କରିବାକୁ ଚାହୁଁଛି ଅନାନି।
ତମେ ହଉନା, ଆମେ ଡାଲି ଭାତ ଖାଇବୁ। ଓହୋ, ଏମନ୍ତ କଥା।
ମୁଁ ପାତ୍ରୀ ଠିକ କରିଦେଇଛି, ତୁ ଖାଲି ଯୋଗାଯୋଗଟା କରିଦେ।
ଆଚ୍ଛା, ମାଲ ପାଣିଟା ମତେ କେତେ ମିଳିବ ଯୋଗାଯୋଗ ପାଇଁ?
ଏ ଯୋଗାଯୋଗ ପାଇଁ କଳ୍ପନା କରିପାରୁନଥିବୁ ବେ।
ତଥାପି କେତେ ଅନୁମାନ କରେ?
ଲେଟ୍ ନାହିଁ, ଏବେ ସାଙ୍ଗେ ସାଙ୍ଗେ ଧର 5000।
କେତେ? I, 5000।
ଏଇଟା ଗୋଟେ କଥା ଆଡ଼ଭାନ୍ସ ବାବଦକୁ।
ଆଚ୍ଛା, ଇଏ ପାତ୍ରୀଟି କିଏ?
କିଏ ଆଉ ହବ ବେ, ଆମ ମୀରା।
ହେତେରିକା ଗଲାରେ,
ଏଇ ତୋର ତ ତା ସାଥିରେ ଭଲ ପଟେ, କାଇଦା କରି ଗୋଟେ କରିଦେବ। କ'ଣ କ'ଣ ହେଲା?
ଧଇଲ ତମ ଟଙ୍କା।
କ'ଣ କ'ଣ ହେଇଛି କହୁନୁ?
ହେ ଧର କହୁଛି, ତମେ କ'ଣ ମତେ ମାଡ଼ ଖାଇବା ବ୍ୟବସ୍ଥା କରୁଛ ନା କ'ଣ?
କି ବେ, ଏଥିରେ ମାଡ଼ ଖାଇବାର କ'ଣ ଅଛି?
କିରେ ନାଇଁ, କେମିତି? ମୀରା ପରା ବିବାହିତା ସ୍ତ୍ରୀ।
ତୁ ଜାଣିଲୁ କି?
କୋଉ କଥା?
ବିବାହିତା ଥିଲା, ହେଲେ ତା ସ୍ୱାମୀ ପରା ତାକୁ ଛାଡ଼ପତ୍ର ଦେଇଦେଲା।
ହଁ,
ସେ ବର୍ତ୍ତମାନ ଅବିବାହିତା।
କ'ଣ ଆଉ
ତାର ସ୍ୱାମୀ ନାହିଁ, ମୋର ବି ସ୍ତ୍ରୀ ନାହିଁ। ମୁଁ ହେଲି ବୃଦ୍ଧ ବେଚଲର, ସେ ହେଲା ଛାଡ଼ିରି ବେଚଲର। ଆମେ ପରସ୍ପରକୁ ଦ୍ୱିତୀୟ ମ୍ୟାରେଜ କରିବୁ ବେ।
କି ମ୍ୟାରେଜ?
ଦ୍ୱିତୀୟ ବାହା ହେଇସାରିଲା ପରେ ମୀରା ରୋଷେଇରାଣୀ ପୁରା ମହାରାଣୀ ହେଇଯିବ। ତା ଅର୍ଡର ମାନିବା ପାଇଁ ଚାକରାଣୀ ପଇଲି ଖୁନ୍ଦି ଦେବି, ବୁଝିଲୁ?
ହଁ,
ମୁଁ ହେବି ମହାରାଜା
କ'ଣ ସେଇ ରିଦିମଟା ଆଉ ଥରେ କହିଲେ? ହୁ ହା।
ବେ, ସିଏ ହବ ମୋ ପାଟରାଣୀ।
କ'ଣ ହେଲା? ପାଟରାଣୀ।
ହଁ,
ହେଇ ଦେଖିଲ, ସେପଟରେ କିଏ ଆସୁଛି?
କିଏ ବେ?
କହିଲା ମଥାରେ ଦେଇ ଅଧା ଓଢ଼ଣୀ ଆସୁଛି ଦେଖ କା ଘରଣୀ, ରାତି ହେଇଯିବ ଦିନ, ଝୁଲି ଝୁଲି ଆସେ ବାଙ୍ଗିରି ଜହ୍ନ, ହାଏ ଝୁଲି ଝୁଲି ଆସେ ବାଙ୍ଗିରି ଜହ୍ନ।
ଆଜ୍ଞା ନମସ୍କାର, କ୍ଷମା କରିବେ, ମୁଁ ଅଧିକ 4 ଦିନ ଛୁଟି ରହିଗଲି ଆଉ।
ଲୋ ମାଲୋ ମାଲୋ, ଇଏ କ'ଣ ପୁରା ନାଲିରେ ନାଲିରେ ଛାଇ ହେଇଯାଇଛି ବେ।
ସେ ଜିନିଷ ସେଇଆ ଆଉ
ନାଲି ବେ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ, ଓଠ ବେ, ସବୁ ୟାର ନାଲି, ବୁଝିଲୁ ମଇନ?
ସିଏ ନାଲି।
ବି ନାଲି ଜିନିଷ ଦେଖିଲାକୁ ମୋର ସେ ପଛ କଥା ମନେ ପଡ଼ିଯାଉଛି ବେ।
ତମର ପଛ କଥା।
ତୋ ମାଉସୀ ଏମିତି ଚତୁର୍ରାତିରେ ନାଲି ଜିନିଷ ପିନ୍ଧିକି ମୋ ଆଗରେ ଠିଆ ହେଇଗଲା।
ହଁ, କାହିଁକି ହଳଦିଆ ପାଇଲାନି?
ଓ ସେ ନାଲି ଜିନିଷ ଦେଖି ମୁଁ ଆଉ ଧୈର୍ଯ୍ୟ ଧରା ହେଇଗଲି, ବୁଝିଲୁ?
କ'ଣ କଲ?
ଖୁସିରେ ସେ ଗୀତଟାକୁ ଗାଇଦେଲି ବେ।
କଣ
କୋଉ ଗୀତଟା?
ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମତେ କଣେଇ କଣେଇ ଯାଉ, ନାଲି ଶାଢ଼ୀ ପିନ୍ଧି ଯେବେ ଯାଉ ମତେ କଣେଇ କଣେଇ ଯାଉ, ତୁ ଏମିତି ସଜେଇ ହଉ ମତେ ଦେଖିଲେ ଲାଜେଇ ଯାଉ, ତୋ ଚାହାଣୀରେ କହି ଯାଉ ଇଏ ତୁ କେତେ ଭଲ ପାଉ, ସାଧବ ବହୁ ଲୋ ସାଧବ ବହୁ, ଇଏ ସାଧବ ବହୁ ଲୋ ସାଧବ ବହୁ।
DJ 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 DJ.
ବେ ମୀରା, ଏଇ ତୋର ନାଲି ବେଶ କ'ଣ ପାଇବି?
ମଲା, ହେ ଏଥିରେ ବେଶ ପୁଣି କଣ? ବିବାହିତ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ରହିବା ପତ୍ନୀର ଭୂଷଣ, ଏଥିରେ ବେଶ ହେଲେ କେତେବେଳେ?
ହଁ ବେ, ସେ କଥା ଠିକ ଯେ, ହେଲେ ତୋ ସ୍ୱାମୀ ପରା ତୋତେ ଛାଡ଼ପତ୍ର ଦେଇ ଦେଇଛି, ନାଲି ଜିନିଷ ପିନ୍ଧିବା କଥା ନୁହଁ।
ମଲା, ଛାଡ଼ିଦେଲି ବୋଲି କଣ ଦ୍ୱିତୀୟ ବିବାହ କରିପାରିବିନି?
କ'ଣ ଦ୍ୱିତୀୟ ବିବାହ କ'ଣ ଆ ଭିତରେ ତୋର ହେଇଛି ନା କ'ଣ ବେ?
ଗଲା ରେ, ମୋ ମଧ୍ୟସ୍ଥି ପଣିଆ ଅଧା ରହିଗଲା। ହେ ପ୍ରଭୁ, କେବେ ଆଉ ଦବୁ?
ଘୋଡ଼ା ନିମଟା ହେଇଗଲା, ତୁ ଶଳା ଚୁପ୍ ହେଇକି ରହିପାରୁନୁ? ଟେନସନ ପରେ ପୁଣି ମତେ ଟେନସନ ଦଉଛୁ।
ହଉ ହେଲା, ମୁଁ ଆଉ ଟେନସନ ଦେମିନି। ତମେ ଦି ଜଣ ଏଥର ଯାହା ହେବା କଥା ହେଇଯାଅ।
ଏଇ ଏ ମୀରା, ଆ ସତ କହିଲୁ, ତୋର କ'ଣ ଆ ଭିତରେ ଦ୍ୱିତୀୟ ବାହାଘର ହେଇଯାଇଛି? କେବେ ହେଲା?
ଆଜିକୁ 9 ଦିନ ହେଲାଣି।
ନ।
କ'ଣ ବେ, ଆ ଭିତରେ 9 ଦିନ ହେଇଗଲାଣି ବେ? ସେଇଥିପାଇଁ ଛୁଟି ଗୁଡ଼ାକ ଷ୍ଟକ୍ କରି ରଖିଥିଲୁ କି?
ହଁ,
ହଁ ନା ଆଉ କିଛି? ଏଇ ତୁ କାହାକୁ ବାହାରିଲୁ?
କାହାକୁ ବାହାରିଲି ମାନେ ମୁଁ ମୋ ସ୍ୱାମୀକି ବାହାରିଲି।
ଦେଖ କି ମୁଁ କ'ଣ ସେ କଥା ଜାଣିପାରୁନି କି ବେ? ମୋ କହିବା କଥା କ'ଣ କି, ତୋର ସେ ସ୍ୱାମୀ ରୂପକ ଜୀବଟି କିଏ?
ଓ ଯିଏ ମତେ ଦେଲାଣି 10-15 ଢିଏ।
ମାନେ
କଣ ଏମିତି ମାନେ ମାନେ ହଉଛ?
ସିନ୍ଦୁର ଦେଇ ମୋ ସହିତ 4 ରାତି 4 ଦିନ। ଏ କଣ ତ ସେଇଟା?
ଇଏ ହନିମୁନ କି?
ଇଏ ଘୋଡ଼ା ଡିମ୍ବ କି?
ହେତେରିକା
ନାଇଁ ନାଇଁ, ସେଇଟା ଘୋଡ଼ା ଡିମ ନୁହଁ, ସେଇଟା ହଉଛି ଘୋଡ଼ାର ଆରଟା।
ଆଉ ଓହୋ,
ବାସ୍, କ'ଣ ହେଲା ତୋର?
ତମେ ଶଳା ଦିଟା ମୋ ମୁଣ୍ଡକୁ ପୁରା ଟିଣ କରିଦବ।
ତମ ଜିନିଷ କାହିଁକି ଟିଣା ହେଇଯାଉଛି? ଆଚ୍ଛା ମୀରା, ମୁଁ ଗୋଟେ କଥା ଶୁଣିବାକୁ ପାଇଲି, ତୋ ସ୍ୱାମୀର ଫିଗର ସାଙ୍ଗରେ ମୋ ଫିଗର କାଳେ ମିଶି ଯାଉଛି।
ମିଶି ଯାଉଛି କଣ? ନା, ମିଶି ଯାଉଛି କଣ?
ମୋର ଏ ଗ୍ରୁପ ବ୍ଲଡ, ତାର କ'ଣ?
ତାଙ୍କର ବି ସେଇଆ, ପାଖାପାଖି ଛିଡ଼ା ହେଲେ କିଏ ଅରିଜିନାଲ କିଏ ଡୁପ୍ଲିକେଟ ମୁଁ ଚିହ୍ନି ପାରିବିନି।
ସେଇଆ ଆଉ କ'ଣ? ତାହେଲେ ତ ମତେ ସୁଯୋଗ ମିଳିଗଲା।
କୋଉ କଥା କହିଲ?
ତୁ ଏ ଫାର୍ମ ହାଉସରେ ଯେତେ ଦିନ ରହିବୁ, ମୁଁ ତୋ ସ୍ୱାମୀ ହେଇ ତୋ କ୍ୱାର୍ଟର ପିଣ୍ଡାରେ ସେତେ ଦିନ ରହିବି।
ହଁ, ଇସ୍ ବଢିଆ ହବ।
ତୋର ତ କମ ସାହସ ନୁହଁ, ତୁ ତା ସ୍ୱାମୀ ହବୁ? ମନେ ମନେ ଗୁଡ଼ ଖାଉଛୁ ବେ। ସିଏ ନୂଆ ବାହା ହେଇଛି, ଯଦି ତାର ସ୍ୱାମୀର ଆବଶ୍ୟକ ପଡ଼ିଲା ମୁଁ ତା ସ୍ୱାମୀ ହେବି, ତୁ କାହିଁ ହବୁ?
ଜୀବନର କେବେ ବାଇଡଙ୍କ ଲଟାରେ ପିଠା ଖାଇଛ ନା?
22 ଟଙ୍କା ଲଟାରେ ପିଟା ବେ କାହିଁକି?
ଆଜି ଖାଇବ। ଆଉ ଯଦି ମୀରା ପ୍ରତି ଏମିତି ନୁଙ୍ଗୁଡ଼ା ପ୍ରକୃତି ଦେଖେ, ବାଇଡଙ୍କ ଲଟାରେ ଏମିତି ପିଟା ପିଟିବି ଯେ ମେଡିକାଲରୁ ଘରକୁ ନୁହେଁ, ସିଧା ଯାଇ ମଶାଣିରେ ପଡ଼ିବ।
କଣ ବେ, ତୋର ଏତେ ସାହସ, ତୁ ମତେ 22 ଟଙ୍କା ଲଟାରେ ପିଟିବୁ?
ପିଟିବି,
ଏବେ ମୁଁ ତୋତେ ଚାକିରିରୁ ବାହାର କଲି, ପଳା। ହଁ,
ପଳେଇବି, ଗଲେ ଏକା ଯିବି ନାହିଁ, ଏ ଇଞ୍ଜିନ ସାଙ୍ଗରେ ଏ ଡବା ବି ଯିବ, କାରଣ ସିଏ ମୋ ୱାଇଫ, ମୁଁ ତା ହଜବେଣ୍ଡ।
ସିଏ କାହିଁକି ଯିବ? କଣ?
ହଁ, ଇଏ ମୋର ଦ୍ୱିତୀୟ ନୁହଁ, ଇଏ ହଉଛନ୍ତି ମୋ ପ୍ରଥମ ସ୍ୱାମୀ।
ମଉସା ଖସି ପଇଲ କାହିଁକି? ଏଥର ଚିନ୍ତା କର, ତମ ଫାର୍ମ ହାଉସରେ କ୍ୱାର୍ଟର ଦେଇ ଆମକୁ ଜାହାଳ ଛାଡ଼ିବାର ସୁଯୋଗ ଦବ ନା ଏଠୁ ବିଦା କରିବ? ବିଶ୍ୱାସ କର ମଉସା, ଏ ରାସନ କାର୍ଡ ସିନା ଆମ ନାଁର, ହେଲେ ଚାଉଳ ଗହମ ସବୁ ତମର। ଚାଲ ମୀରା,
ଚାଲ, ଏ ମୀରା ଏବେ ଦେବ ତୁମକୁ ଧରା।
ଚାଲ ମୀରା।
ଯା ଶଳା, ସବୁ ଆଶା ମୋର ପାଣି ଫୋଟକା ହେଇଗଲା। କହିଲ ତତେ ଧର୍ମ ସହିବନି ବେ, ତୁ ଶେଷରେ ମୋ ଖାଇବା ଥାଳିରେ କୁକୁଡ଼ା ଗୁହ ପକେଇଲୁ ନା? ତାର ଦୋଷ କ'ଣ ଶଳା? ମୁଁ ତ ଏ ବୁଢ଼ା ବୟସରେ ବାହା ପାଇଁ ଉଚ୍ଛନ୍ନ ହେଉଥିଲି, ତାର ଦୋଷ କ'ଣ? ହେ ମୋ ବୟସର ଯୁବକ ଭାଇମାନେ, ତମମାନଙ୍କୁ ନେହୁରାଇ କହୁଛି, ଏ ବୁଢ଼ା ବୟସରେ କେହି ବାହା ହେବା ପାଇଁ ଉଚ୍ଛନ୍ନ ହେବନି, ହେଲେ ମୋରି ଭଳିଆ ଅବସ୍ଥା ଭୋଗିବ, ପଛକୁ ଗୁଆ ନଥିବ, ଖାଲି ବଟୁଆକୁ ଧରିଥିବ। 60 ମଣ ଘିଅ ପୋଡ଼ା ହବ, ରାଧା ନାଚିବ ନା କଳା ମୋହନ ଧଳା ମୋହନ ହେଇ ଫେରି ଆସିବ? ଭିଣେଇ ଭାଇ ମୋର ଦୃଷ୍ଟି ଶକ୍ତି ଫେରି ପାଇବ ନା ଏ ଧନ ସମ୍ପଦ ସବୁ ଭୋଗ କରିବ? ଏଗୁଡ଼ାକ ସବୁ ମୋର। ଶଳା ଏମିତି ହେଇଥାନ୍ତା, ନହେଲେ ସେମିତି ହେଲା। ସତ କଥାଟା ଶୁଣୁ ଶୁଣୁ ବୁଢ଼ୀଟା ହାର୍ଟ ଫେଲ୍ ଗଲା। ଏଇ ସତ କଥାଟା ମୋର ବହୁ ଆଗରୁ ପ୍ରକାଶ କରିବାର ଥିଲା। ଶଳା ଏତେବେଳକୁ ମୁଁ ରାଜଗାଦି ଦଖଲ କରିସାରନ୍ତିନି।
ଯା ଶଳା, ଏଟା ସେ ଜହ୍ନମାମୁ ଗପ ଭଳିଆ ମତେ ଲାଗିଲାଣି ଆଉ।
କ'ଣ ଗପ? ନାଇଁ ନାଇଁ, କ'ଣ ଗପ ଏବେ? ମୁଁ କୋଉ ଭୁଲ କଥାଟା କହିଲି କି? ତମେ ପ୍ଲାନ୍ କରି ଯୋଉ କଥାଟା ମୋଠୁ ଆଦାୟ କରିନେଲ, ସେଇଟା ତମର ବୋହୁ ଆଗରୁ କରିବାର ଥିଲା।
ହଁ,
ହଁ, ର ର ର, କୁଆଡ଼େ ଯାଉଛୁ?
ମୋର କାମ ଧନ୍ଦା ଅଛି ନା ନାଇଁ?
ରକ୍ତ କାମ।
କ'ଣ ହେଲା?
ମତେ ଆଗ କହ, 4 ଦିନ ଛୁଟି ନେଇକି 8 ଦିନ କ'ଣ ପାଇଁ ଘରେ ରହିଗଲୁ?
ବଲାଗି ବାପା ବାହା ହେବା ପାଇଁ 4 ଦିନ ଛୁଟି ନେଇକି ଯାଇଥିଲି, ଘରେ କହିଲେ ଅଷ୍ଟମଙ୍ଗଳା ନ ଗଲେ ଯାଇ ହବନି, ଏକ୍ସଟ୍ରା 4 ଦିନ ନେଇଗଲି। ଏତେ ଗିଅର କ'ଣ ପାଇଁ ହଉଛ? ତମେ କୋଉ ଛୁଟି ଦିନରେ ମତେ ଦରମା ଢାଳି ପକଉଛ କି?
ବେ ଗରମ ହେବିନି?
କାହିଁକି?
ନା ନା, ଗରମ ହେବିନି। ସେ ଶାଳୀ ମାଇକିନିଆ
ଏ ଅନନି, ବାକ୍ୟ ଶୁଦ୍ଧ କର।
କ'ଣ ବେ ସେ ସ୍ତ୍ରୀ ଲୋକଟା ନା?
କି ଆମ ମୀରା କି କ'ଣ ହେଇ ତାର କହୁନ?
ହଁ ବେ, ସେ ମୀରା ବେ, ସେଇ ମୀରା ଝରା ବରା ତରା, ସିଏ ବି ସେମିତି ତ ଛୁଟି ନେବା 2 ଦିନ ଆଗରୁ ଯାଇଛି, 10 ଦିନ ହେଇଗଲାଣି, ଦେଖା ଦର୍ଶନ ନାହିଁ।
ହଁ,
ବେ ଦିଏ, ତମେ ମନ ମନ କ'ଣ ଭାବିଛ ବେ? ବେଟା ଫାର୍ମ ହାଉସ ନା ତମ ମାନଙ୍କ ପାଇଁ ଧର୍ମଶାଳା?
ଏଟା କି ମୁସ୍କିଲ ଲୋକ, ତା କଥା ମତେ କାହିଁକି ପଚାରୁଛ? ହାଇ, ତା ଛଡ଼ା ତାର ମାସକୁ 2 ଦିନ ଛୁଟି ହିସାବର 3 ମାସର ଛୁଟି ଷ୍ଟକ୍ ଥିଲା, ଏକ୍ସଟ୍ରା 4 ଦିନ ଛୁଟି ନେଇ ତ ଆସନ୍ତା 2 ମାସକୁ ଛୁଟି ଦବନି।
ହୁଁ ହୁଁ
ଏତେ କିଏ କଣ ହେଉଛ?
କେତେ ନମ୍ବର ଗାଲୁଆ ବେ?
ହାଇ,
ଏବେ କହୁଛୁ ତା କଥା କାହିଁ ମତେ ପଚାରୁଛୁ? କ'ଣ ଆଙ୍ଗୁଳି ଗଣି ତା ଛୁଟି ଗୁଡ଼ା କହିଦେଉଛୁ ବେ?
ଗଲାରେ ଖାଇଦେ। ଏ ହଉ ହେଲା, ମୁଁ ଆଉ କହିବିନି, ମୁଁ ଯାଉଛି।
ଖାଲି ତ ଯାଉଛି ବେ, ରହ ବେ।
ମୋର କାମ ଧନ୍ଦା ଅଛି ନା ନାହିଁ?
ଏ ତୋ ସହିତ ମୋର ପର୍ସନାଲ କଥାଟେ ଅଛି ବେ।
କ'ଣ ଶୀଘ୍ର କହୁନ।
ମଇନ ମଇନ ବେ, ମୁଁ ଭାବୁଛି ଆଉ ଥରେ ବାହା ହେବି।
କୋଉ କଥା ଏ କୁହ। କ'ଣ କ'ଣ ତମେ ହବ କିଏ?
ହଁ, ମୁଁ ତତେ ମଧ୍ୟସ୍ଥ କରିବାକୁ ଚାହୁଁଛି।
ତମେ ହଉନା, ଆମେ ଡାଲି ଭାତ ଖାଇବୁ।
ଅନାନି, ମୁଁ ପାତ୍ରୀ ଠିକ କରିଦେଇଛି, ତୁ ଖାଲି ଯୋଗାଯୋଗଟା କରିଦେ।
ଓହୋ, ଏମନ୍ତ କଥା। ଆଚ୍ଛା, ମାଲ ପାଣିଟା ମତେ କେତେ ମିଳିବ ଯୋଗାଯୋଗ ପାଇଁ?
ଏ ଯୋଗାଯୋଗ ପାଇଁ କଳ୍ପନା କରିପାରୁନଥିବୁ ବେ।
ତଥାପି କେତେ ଅନୁମାନ କରେ?
ଲେଟ୍ ନାହିଁ, ଏବେ ସାଙ୍ଗେ ସାଙ୍ଗେ ଧର 5000।
କେତେ? I, 5000।
ଏଇଟା ଗୋଟେ କଥା ଆଡ଼ଭାନ୍ସ ବାବଦକୁ।
ଆଚ୍ଛା, ଇଏ ପାତ୍ରୀଟି କିଏ?
କିଏ ଆଉ ହବ ବେ, ଆମ ମୀରା।
ହେତେରିକା ଗଲାରେ,
ଏଇ ତୋର ତ ତା ସାଥିରେ ଭଲ ପଟେ, କାଇଦା କରି ଗୋଟେ କରିଦେବ। କ'ଣ କ'ଣ ହେଲା?
ଧଇଲ ତମ ଟଙ୍କା।
କ'ଣ କ'ଣ ହେଇଛି କହୁନୁ?
ହେ ଧର କହୁଛି, ତମେ କ'ଣ ମତେ ମାଡ଼ ଖାଇବା ବ୍ୟବସ୍ଥା କରୁଛ ନା କ'ଣ?
କି ବେ, ଏଥିରେ ମାଡ଼ ଖାଇବାର କ'ଣ ଅଛି?
କିରେ ନାଇଁ, କେମିତି? ମୀରା ପରା ବିବାହିତା ସ୍ତ୍ରୀ।
ତୁ ଜାଣିଲୁ କି?
କୋଉ କଥା?
ବିବାହିତା ଥିଲା, ହେଲେ ତା ସ୍ୱାମୀ ପରା ତାକୁ ଛାଡ଼ପତ୍ର ଦେଇଦେଲା, ସେ ବର୍ତ୍ତମାନ ଅବିବାହିତା।
ହଁ, କ'ଣ ଆଉ
ତାର ସ୍ୱାମୀ ନାହିଁ, ମୋର ବି ସ୍ତ୍ରୀ ନାହିଁ। ମୁଁ ହେଲି ବୃଦ୍ଧ ବେଚଲର, ସେ ହେଲା ଛାଡ଼ିରି ବେଚଲର। ଆମେ ପରସ୍ପରକୁ ଦ୍ୱିତୀୟ ମ୍ୟାରେଜ କରିବୁ ବେ।
କି ମ୍ୟାରେଜ?
ଦ୍ୱିତୀୟ ବାହା ହେଇସାରିଲା ପରେ ମୀରା ରୋଷେଇରାଣୀ ପୁରା ମହାରାଣୀ ହେଇଯିବ। ତା ଅର୍ଡର ମାନିବା ପାଇଁ ଚାକରାଣୀ ପଇଲି ଖୁନ୍ଦି ଦେବି, ବୁଝିଲୁ? ମୁଁ ହେବି ମହାରାଜା
ହଁ, କ'ଣ କ'ଣ ସେଇ ରିଦିମଟା ଆଉ ଥରେ କହିଲେ। ହୁ ହା।
ବେ, ସିଏ ହବ ମୋ ପାଟରାଣୀ।